ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଗଲୁ ସପିଂ କରିବାକୁ। ସପିଂ କରିବା, ଛୋଟକାଟିଆ ସପିଂ ଆଉ ଖାଲି ଏଇ ପୁଅର ଡ୍ରେସ୍ ପାଇଁ।
ଦେଖ
ପୁଅ ଫାର୍ଷ୍ଟ ଟାଇମ୍ ଆସିଛି ଭିଣେଇ ଘରକୁ, ସେଥିପାଇଁ ଡ୍ରେସ୍ ଆଣିବ, ଡ୍ରେସ୍ ନେବ, ଝୁନୁ ତାକୁ ଗିଫ୍ଟ କରିବ, ଝୁନୁ ନନା। ତ ଚାଲିଲୁ ଡ୍ରେସ୍ ଦୋକାନ।
ମିଛ କଥା, ଭିଡ଼ିଓ କରିବି ବୋଲି ଏମିତି।
ଭିଡ଼ିଓ କରିବି। ଆଉ ଆମେ କୁଆଡ଼େ ଯାଉଛନ୍ତି?
ଷ୍ଟାଇଲ ମାରିକି କଥା ହଉଛି।
ନାଲି ଫିଲ୍ଟର।
ବର୍ଷା ଉଠିଲାଣି, ବେଶୀ ଆସନି।
ଝୁନୁ, ଆମେ କୁଆଡ଼େ ଯାଉଛନ୍ତି?
ଏ ବଜାତି ଆଣି ଗାଁକୁ ପଳେଇବ, ସେଥିପାଇଁ ଡ୍ରେସ୍ କିଣିବାକୁ ଯାଉଛୁ।
ବଜାତି। ହଁ, ପୁଅର କିଣା ହବ, ମୋର ନୁହଁ, ପୁଅର କିଣା ହବ।
କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ନା।
ପୁଅ ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ତ ନନା କହିଲେ,
ପୁରୁଣା ୟାକୁ କିଛି ଡ୍ରେସ୍ ଦରକାର ନାହିଁ।
ନନା କହିଲେ ଯଦି ଡ୍ରେସ୍ ନେବୁ ଲାଷ୍ଟ ଟାଇମ୍ ହବ।
ଚଢି ନା ନା, ଦିଟା ନା, ମୋ ପ୍ୟାଣ୍ଟ ଦରକାର, ମୋ ସାର୍ଟ ଦରକାର। इसमें डबल एक्सेल लेना है इसमें। ନା ନା, ଦେଇ
ଟିକେ ଧର ଟିକେ।
ଦେଇ ଭାଇରେ ମୋ
ଭାଇଙ୍କର ଏଇଭଳିଆ ଅଛି, ତୋର ବି ଏଇଭଳିଆ ଅଛି। ଗରମରେ ଫ୍ୟାନ୍ ଚଲାଲୋ।
ସେଇ କଲରଟା ଭଲ ଲାଗୁଛି। କଲର ବେକଟା ହିଁ କଣ ଅଛି ଭଲ।
ଜଲ୍ଦି ବିଲ୍ କର, ଯିବା।
ये पेंट ट्राई करिए।
ଆହୁରି ଟ୍ରାଏ କରିବୁ।
ନା, ପୁଣି ହଉନଥିବ, ପୁଣି ଆସିବ।
ଫାଇନାଲି 1900 ଟଙ୍କାରେ ଆସିଗଲା ଡ୍ରେସ୍। ବର୍ତ୍ତମାନ ଜୁନୁ ଆଇବ୍ରୋ ସେଭ୍ କରିବ। ଯା, ଘରକୁ ଯା, ମୁଁ ଆଣିବି ଯା।
ମାମା ଉଠୁନି କଣ ଗାଡି? ମାନେ ଗାଡି ଚାଲିବ।
ଭାଙ୍ଗି ପକେଇଲା ତାକୁ।
2437।
ଏଇ ଚଷମା ଲଗେଇ ଦେଇକି ଚଲେଇଲେ
ଓକେ, ପହଞ୍ଚିଗଲୁ ଆମେ ଭ୍ୟାଲ୍ୟୁ ଜୋନ୍ରେ, ଭ୍ୟାଲ୍ୟୁ ଜୋନ୍।
ମୋବାଇଲ ଦେଖୁଛୁ। ଛାଡ଼। ମାମା ତ ଜାଣିନି। ଭଲ ଲାଗିଲା।
ଯୋଉଥିପାଇଁ ଆସିଥିଲୁ ଏଇଟା ହେଲା।
60 61 64 65 ଥିଲା, ଏବେ 60 61।
ସାଙ୍ଗମାନେ, ଯୋଉଥିପାଇଁ ଆସିଥିଲୁ ଭ୍ୟାଲ୍ୟୁ ଜୋନ୍, ସେଟା ହେଲାନି।
ତାଙ୍କର ଟିକେଟ କନଫର୍ମ ହେଇଯିବ, ତମ ଫାଇନାଲ ସିଟ୍ ମିଳିଯିବ ତମକୁ, ଖାଲି ଗଡି ପଡି ଶୋଇ ପୋଇକି ଯିବ। ଆଉ ଗୋଟେ ସିଟ୍ ହେଇଥିଲେ ଆର୍ ଏସ୍ ହେଇଥିଲେ, ଆର୍ ଏସ୍ ହେଇଥିଲେ ଇଏ ଗୋଇଠା ମାରିଥାନ୍ତା, ସିଏ ଗୋଇଠା ମାରିଥାନ୍ତା।
ଏ ତଳେ ଯୋଉଥିପାଇଁ ଆସିଥିଲୁ ଭ୍ୟାଲ୍ୟୁ ଜୋନ୍ ହେଲାନି, ଜିନିଷ ମିଳିଲାନି।
ସେପଟେ ଚାଲ, କଣ ଖାଇବା।
ତ ଏବେ ଯିବା ରିଲିଆନ୍ସ, ସେଠି ଦେଖିବା ମିଳୁଛି କି ନାହିଁ, ନହେଲେ ସିଧା ଘରକୁ।
ଯିଏ ଖାଇବ ଯୋଉଠି ସେଇଠି ଖା, ମୁଣ୍ଡ ଖରାପ କରିଦବ ମୋର।
ଆଉ କ'ଣ ଖାଇବୁ?
ପିଜା।
ହଉ, ଓକେ, ଡନ୍।
ସାଣ୍ଡୱିଚ ଖାଇବ
ଭୋକ ଲାଗିଲାଣି ଟିକେ, ଏବେ କିଛି ଖାଇବା।
बटर अंडा और ऑयल
ଗୋଟେ ଆଣିଲେ ଏ ବାଗ ଲାଗୁନି।
ମସଲା ପୁରୀ। ବର୍ତ୍ତମାନ ସବୁ ଜିନିଷ କିଣା ସରିଲାଣି, ଏବେ ବିଲ୍ କାଉଣ୍ଟର ପାଖକୁ ପହଞ୍ଚିଗଲୁ। ବିଲ୍ ହେଇସାରିଲା ପରେ ଘରକୁ ଯିବୁ। ଜୁନୁ ବାହାରକୁ ଯାଉଛି।
ନ କାଢି ପାରିବୁ ପଶୁନ। ପୁଅ ପୁରେଇବ, ନେ ପୁଅ ଖାଇବୁ।
ଅଲରେଡ଼ି ଗୋଟେ ପ୍ୟାକିଂ ସରିଲାଣି, ଇଏ ଗୋଟେ, ଏଇଟା ପୁଅର।
ପୁଅ ପାଗଳ ହେଇଗଲାଣି, କିନ୍ତୁ ନବ କେମିତି? ଦେଖ, ଅବସ୍ଥା 12 ବାଜିଯାଇଛି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
କଥା କଣ ଚଢିବୁ ନା?